Hi friends, welcome my channel and good afternoon. Actually ଏଇ ଭିଡ଼ିଓଟା ମୁଁ ଯେତେବେଳେ କରୁଛି, ସେଇଟା ବି ଆଫ୍ଟରନୁନ୍ର ହିଁ ଟାଇମ୍। ଆଉ ଏବେ ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି, ଏଇଟା ବି ଆଫ୍ଟରନୁନ୍ର ହିଁ ଟାଇମ୍। ଆପଣଙ୍କୁ ମୋ ଭଏସ୍ ଟିକେ ଟିକେ ଜଣାପଡ଼ୁଥିବ, ମୁଁ ଜଷ୍ଟ ଶୋଇକି ଉଠିଲି। ଦିନବେଳେ 2 ଘଣ୍ଟା ଶୋଇ ପଡ଼ିଥିଲି, ତ ମୋ ଭଏସ୍ଟା ଟିକେ ମୋତେ ନିଜକୁ ବି ଅଲଗା ଅଲଗା ଲାଗୁଛି, ମାନେ ଦେବେ। ଇଏ ମୋ ସାଙ୍ଗରେ ଥିଲେ ମୋ ସାନ ମଉସା। ଆମେମାନେ ଯାଉଛୁ ମୋ ବଡ଼ ମାଉସୀଙ୍କ ଘରକୁ। ତାଙ୍କ ଘର ଆମ ଘରଠୁ 10-12 କିଲୋମିଟର ଭିତରେ ହେବ। ସେଇଠି ଆଜି ମୋର ଚାରିଟା ମଉସା ମାଉସୀ ସମସ୍ତେ ଅଛନ୍ତି, ତାଙ୍କ ପିଲା ପୁଅ ଝିଅ ସବୁ ଅଛନ୍ତି। ସେଇଠି ଆଜି ପୁରା ମସ୍ତି ହେବାର ପ୍ଲାନିଂ ଥିଲା, କିନ୍ତୁ ମୁଁ ଟିକେ ଲେଟ୍ରେ ଗଲି। ଆମର ଘରେ ଯେହେତୁ ଶ୍ରାଦ୍ଧ ଥିଲା, ତ ମଉସା ମୋତେ ନେବାକୁ ଆସିଲେ। ତ ମୁଁ 4ଟା 5ଟା ପାଖାପାଖି, 4ଟା ବେଳକୁ ବୋଧେ ଘରୁ ବାହାରିଥିବି, 3:30 4ଟା ବେଳକୁ। ସେଠି ଯାଇକି ଚିକେନ୍ ମଟନ୍ ହେଇଥିଲା, ଖାଇଦେଲୁ ଦିନ। ତାପରେ ରାତିରେ ବି ମାଛ ଚିଙ୍ଗୁଡ଼ି କରିକି ସବୁ ହେଇଥିଲା। ହେଲେ ମୁଁ କାହାର ଭିଡ଼ିଓ ବି କରିପାରିନି। ଏତେ ଲୋକ ଭିତରେ ମୁଁ ଆଉ ଗହଳିରେ ଗହଳିରେ ଭିଡ଼ିଓ କରିପାରିଲିନି। ତାପରେ ଏଇଟା ରାତିର ଟାଇମ୍, ସମସ୍ତେ ଶୋଇଛନ୍ତି। 12ଟା ହେଲାଣି, ହେଲେ ଶୋଇବାକୁ କେହି ଯାଉନାହାନ୍ତି। ସମସ୍ତେ ବସିକି ଗପରେ ଲାଗିଛନ୍ତି। ଏମାନେ ବି ଏଇଠି ଶୋଇ ନଥିଲେ, ଯେହେତୁ ଭିଡ଼ିଓ କରିବା ପାଇଁ ଗଲେ ତ ଶୋଇପଡ଼ିଲେ ମନ ଇଚ୍ଛା ଏମିତି ପଡ଼ିକି। ସେ ହଲଚଲ ହେଉଛି ପିଲାଟା ବିଚରା। ତ 12ଟା ପରେ ହେଇଗଲାଣି କି ଶୋଇବାକୁ ହିଁ ନାଁ ହିଁ ଧରୁନାହାନ୍ତି। ସକାଳେ ପୁଣି ଅଲଗା ପ୍ଲାନିଂ ଅଛି। ଆଉ ସକାଳର ପ୍ଲାନିଂ କ'ଣ ଅଛି, ସେଇଟା ଆପଣମାନେ ଟିକେ ଟିକେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ସକାଳର ପ୍ଲାନିଂ ବି କ'ଣ ଅଛି ବୋଲି। ଏଇଠି ବସିକି ମୋବାଇଲ ଦେଖୁଛନ୍ତି ମଉସା। ଆଉ ଏଇ ମଉସାଙ୍କୁ ଖାଲି ଟିକେ ନିଦ ହେଇଯାଇଛି, ବାକି ଆଉ କେହି ବି ଶୋଇନାହାନ୍ତି। ଗୋଟେ ପରେ ବୋଧେ ସମସ୍ତେ ଶୋଇଥିବେ ରାତିରେ। ଦେଖନ୍ତୁ, ଟାଇମ୍ ସବୁ ପୁରା ଲେଟ୍ ହେଲାଣି। ଆଉ ଏଠି ସକାଳୁ ଉଠିକି ସମସ୍ତେ ତରତରରେ ଉଠିକି ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଇଏ ଅଛନ୍ତି ପାଖରେ ମଉସା, ଯିଏ ଡ୍ରାଇଭ୍ କରୁଛନ୍ତି, ମୋତେ ନେବାକୁ ଆସିଥିଲେ ଯେଉଁ ଭିଡ଼ିଓରେ। ଏଇଟା ତା ପରଦିନର ଭିଡ଼ିଓ। ସକାଳୁ ସକାଳୁ ଆମେ ବୁଲିବା ପାଇଁ ଯାଉଛୁ। ଆମ ଗାଁଠୁ, ଆମ ଘରଠୁ ପାଖାପାଖି କେତେ ଦୂର ହେବ ଏଇ ଜାଗାଟା? ଦୂର ହେବ ଯାହାହେଲେ ବି 40-50 କିଲୋମିଟର ବୋଧେ ହେବ। ଯାଉଥିଲୁ ତ ରାସ୍ତାରେ ରହିକି ଏଠି ଆମେ ଟିକେ ପଇଡ଼ ପିଇଲୁ। ଆମେ ପଇଡ଼ ପିଉ ପିଉ, ବାକି ଆମେ ମାନେ କାରରେ ଆସୁଥିଲୁ, ଆଉ ସମସ୍ତେ ତ କାରରେ ଜାଗା ହେବେନି, ତ ସେମାନେ ଆଉ ସବୁ କେତେ ଜଣ ବାଇକ୍ରେ ଆସୁଥିଲେ। ଆଉ ସବୁ ମଉସା ମାଉସୀ ପାପା ବି ଆସିଥିଲେ, ସେମାନେ ସବୁ ବାଇକ୍ରେ ଆସୁଥିଲେ। ଆଉ ଆମେମାନେ କାରରେ ଆସିକି ଏଠି ରହିକି ପଇଡ଼ ପିଉଛୁ। ସେମାନେ ବି ଆସିକି ଆମକୁ ଏଠି ଜଏନ୍ କଲେ। ପଇଡ଼ ପିଇକି ଆମେମାନେ ଏଠି ଚାଲିଲୁ ବୁଲିବା ପାଇଁ। ଆକ୍ଚୁଆଲି ସମସ୍ତେ ଏମିତି ଏକା ସାଙ୍ଗରେ ଏକାଠି ଦେଖା ହେବା ଏଇଟା ହେଇପାରୁନି। ସମସ୍ତେ ବାହାରେ ବାହାରେ ହିଁ ରହୁଛନ୍ତି। ଏଇ ସାନ ମଉସା ଘର ତାଙ୍କର ବାଙ୍ଗଲୋରରେ ରହୁଛନ୍ତି, ଆଉ କିଏ ଭୁବନେଶ୍ୱରରେ, କିଏ ପାରାଦ୍ୱୀପରେ, କିଏ ରାଉରକେଲାରେ, ଏମିତି ଏମିତି ହେଇକି ସବୁ ଅଲଗା ଅଲଗା ରହୁଛନ୍ତି। ତ ବର୍ଷକେ 2 ବର୍ଷରେ ଥରେ ଥରେ ଦେଖା ହେଉଛି। ତ ଚାଲିଛି ଗୋଟେ ସମସ୍ତଙ୍କର ମସ୍ତି, ଖାଇବା ପିଇବା ବୁଲିବାରେ। ଏଇଠି ଦେଖନ୍ତୁ, ଯାଉଛୁ ଆଉ ଗଲାବେଳେ ସେଇ ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଯାଉଥିଲୁ ମନ୍ଦିର, ଚାରିପଟ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ସେ ଭିତରେ ମୋତେ ଲାଗୁଛି କିଏ ଯଦି ମାରି ବି ଦେବ କେହି ଜାଣିବେନି। ମେନ୍ ରୋଡ଼ଠୁ 4 କିଲୋମିଟର ଭିତରକୁ ଗଲା ଯାଏଁ କେବଳ ଜଙ୍ଗଲ। ସେ ଭିତରେ ବୋଧେ ଗୋଟେ କି ଦୁଇଟା ଗାଡ଼ି ଆମେ ଦେଖିଥିବୁ, ବାକି ପୁରା ଜଙ୍ଗଲ ଥିଲା ସେଇଟା। ଏଇଠି ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚିଲା ପରେ କେତେ ସେଠି ଖାଲି ମାଙ୍କଡ଼, ଛୋଟ ଯେଉଁ ପାତି ମାଙ୍କଡ଼, ବହୁତ ସାରା ମାଙ୍କଡ଼ ସେଠି ଦୌଡ଼ା ଦୌଡ଼ି ହେଇକି ଯିଏ ଭୋଗ ନେଇକି ଯାଉଥିବ ତା ହାତରୁ ଛଡ଼େଇକି ନେଇକି ପଳେଇବେ। କିନ୍ତୁ ଭଲ ଜାଗା ଥିଲା ମାଆଙ୍କ ମନ୍ଦିର। ଜାଣିଥିବେ ଏଠୁ ବାଣପୁର ଆଗକୁ ବାଲୁଗାଁ ବାଣପୁର ଜାଣିଥିବେ ଯଦି, ତା ଆଗକୁ ନାରାୟଣୀ ମନ୍ଦିର ବୋଲି ମାଆଙ୍କ ମନ୍ଦିର ଗୋଟେ। ଏଇଠି ମାଙ୍କଡ଼ ବସିକି ଖାଉଛନ୍ତି। ଇଏ ମାନେ ହେଉଛନ୍ତି ମୋ ମାଉସୀ ମାନେ। ଚାଲନ୍ତୁ ମନ୍ଦିର ଭିତରେ ଟିକେ ବୁଲିକି ଆସିବା। ବହୁତ ଭଲ ଜାଗା, ପିକନିକ୍ ପାଇଁ ବହୁତ ଭଲ ଜାଗା, ଭୋଜି କରିକି ଖାଇବା ପାଇଁ ବହୁତ ବଢ଼ିଆ ଜାଗା। ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି, ଚାରିପଟ ପାହାଡ଼ ହେଇକି ଅଛି। ଭୋଜି କରିକି ଯଦି ଖାଇବ ତାହେଲେ ବେଶୀ ମଜା ଆସିବ। ଆମେ ତ ଖାଲି ଯାଇକି ବୁଲିକି ପଳେଇ ଆସିଥିଲୁ। ଏଇଠୁ ଆମେମାନେ ସବୁ ବୁଲାବୁଲି ସାରିଲା ପରେ ଆମେ ଆସିଲୁ, ଆମ ଘରକୁ ଆସିଲୁ ହେରି ସେଦିନ। ତା ପୂର୍ବଦିନ ଯେହେତୁ ମାଉସୀ ଘରେ ସମସ୍ତେ ରହିଥିଲେ, ତ ଏଇଦିନ ଆମ ଘରେ ସମସ୍ତେ ଆସିକି ରହିଲେ। ପୁରା ଘର ଗହଳି। ଆମ ଘରେ ଏମିତିରେ ଦେଖିଲେ କେହି ଲୋକ ନାହିଁ, ଆମର ପୁରା ଘର ଖାଲି ଖାଲି। ପାପା, ଭାଉଜ, ମୁଁ ରହୁଛୁ। ଭାଇ ତ ସେ ବାହାରେ ରହୁଛି। ତ ଘରେ ଏତେ ସାରା କୁଣିଆ ଆସିଲେ ହେରି ପୁରା ବଢ଼ିଆ ଲାଗୁଛି, ଘର ପୁରା ଫୁଲ୍ ଫୁଲ୍। ଏଇ ଟାଇମ୍ରେ ଅବଶ୍ୟ ଭାଇ ଥିଲା ଘରେ, ଛୁଟିରେ ଥିଲା, ତ ଭାଇ ଘରେ ଥିଲା। କିନ୍ତୁ ତା ପରଦିନ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଭାଇର ବି ଛୁଟି ସରିଲା, ଭାଇ ବି ପଳେଇଲା ତା ଜବ୍କୁ। ସମସ୍ତେ ରିଲେଟିଭ୍ ମାନେ, ମାଉସୀ ମାନେ ଯିଏ ଯାହା ଘରକୁ ପଳେଇଲେ। ଗୋଟେ ଦିନ ପରେ ଘର ପୁରା ଖାଲି ହେଇଗଲା। ତ ଏମିତି ଏନ୍ଜୟ କରା ଚାଲିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ please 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 like, share, subscribe ନିଶ୍ଚୟ କରିବେ। ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଦରକାର ଅଛି।
ଯାରେ ଡାକୁଛି।
ମାଉସୀ, ତା ମା ଥିବ ଲାଖିଥିବ।
ମାଗୁଛି, ଡାକୁନି ତ, ସେ ଖାଇବାକୁ ମାଗୁଛି।
ଆଚ୍ଛା, ଆପଣ ଏବେ କୁହନ୍ତୁ, ଆପଣଙ୍କ ପଟେ ମୌସମ କେମିତି ଅଛି? ଆମର 2 ଦିନ ହେଲାଣି ପୁରା ମେଘ ମେଘ ପାଗ ହେଇ ଦେଇକି ଅଛି, ଆଉ ଦିନବେଳେ ଝିପ୍ ଝିପ୍ ବର୍ଷା ବି ହେଇଯାଉଛି। ଆଉ ଏମିତି ପାଗରେ ମୋତେ ଖାଲି ନିଦ ହିଁ ଲାଗୁଛି। ମୁଁ ଏବେ ବି 2 ଘଣ୍ଟା ଶୋଇକି ଉଠିକି ଏବେ ଭଏସ୍ ଓଭର୍ ଦେଉଛି। ଆପଣଙ୍କୁ ମୋ ଭଏସ୍ରୁ ହିଁ ଜଣାପଡ଼ୁଥିବ କି ଏବେ ମୁଁ ଜଷ୍ଟ ଶୋଇକି ଉଠିଲା ଭଳି ହିଁ ଲାଗୁଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ପଟେ ମୌସମ କେମିତି ଅଛି? ଠିକ୍ଠାକ୍ ଅଛି ନା ନାଇଁ ଏମିତି ଆମରି ଭଳି ମେଘ ମେଘ ଦେଇଛି ଆଉ ଆପଣ ବି ଶୋଉଛନ୍ତି? ତ ମୋ ଭିଡ଼ିଓକୁ ଏବେ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେବେ ଯାଏଁ ଜୟ ଜଗନ୍ନାଥ, ବାଏ ବାଏ।